ଗୁରୁ ଚରଣ ତ୍ରିପାଠୀ ଓଡ଼ିଶାର କଟକ ଜିଲ୍ଲାରୁ ଆସିଛି। ମୁଁ ଜଣେ ସରକାରୀ କର୍ମଚାରୀ ଥିଲି। ଓଡ଼ିଶା ପ୍ରଶାସନ ସେବାରେ ଗୋଟେ ପ୍ରଥମ ଶ୍ରେଣୀ ପାହ୍ୟାରେ ଅବସର ନେଇ ସାରିଲିଣି। ଏ ସଂସ୍ଥା ସହିତ ମୁଁ କେମିତି ଆକର୍ଷିତ ହେଲି, ଗୋଟିଏ ଏଇଥରକ ଯେଉଁ ଆସିବା କଥା, ଇଏ ଗୋଟେ ମୋ ସ୍ୱତନ୍ତ୍ର ଜ୍ୱଳନ୍ତ ଉଦାହରଣ ଗୋଟାଏ ମୋତେ ମିଳିଗଲା। ମନଟା ସେଇଠୁ ଗୋଟେ ବୁଝିଗଲା। ମୁଁ ଚିନ୍ତା କରିଥିଲି କେବେ ଗୋଟେ ବାବାଙ୍କ ପାଖକୁ ଯିବି, କିନ୍ତୁ ଦେଖିଲା ବେଳକୁ ମୋତେ ଏମିତି କିଏ ପ୍ରେସର ଦେଇକି ଏଠି ନେଇ ଆସିଲା। ତାପରେ ଏଠି ପହଞ୍ଚିଲା ପରେ ଏଠି ଯାହା ଆଲୋଚନା ଚକ୍ର, ଯାହା ବ୍ୟବସ୍ଥା, ଆକୁ ଜାଣିଲା ପରେ ମନରେ ଆଉ ପ୍ରଶ୍ନ ଆସୁନି। ପ୍ରଶ୍ନଟା କେମିତି ସରିଲା ଭଳିଆ ଲାଗୁଛି, ଆଉ ପ୍ରଶ୍ନ ପଚାରିବାକୁ ଇଚ୍ଛା ହେଉନି। ଏଠୁ ଆମେ ଯାହା ଅନୁଭବ କଲୁ, ସେ ଅନୁଭବଟାକୁ ଆମେ ଯେତିକି ଆନନ୍ଦ ପାଉଛୁ, ଆମେ ଚେଷ୍ଟା କରିବା ଦରକାର। ମୁଁ ମଧ୍ୟ ମୋ ନିଜର ଅନୁଭୂତି ଯାହା ନେଇକି ଯାଉଛି, ଅନ୍ୟମାନଙ୍କୁ କେମିତି ଏଇ ମାର୍ଗରେ ତାଙ୍କୁ ଟିକେ ବୁଝେଇ ଦେବା ଦରକାର। ଏଇଟା ସତ୍ ମାର୍ଗଟା କ'ଣ ବୁଝିବା ଦରକାର। ଏ କଥା ମୋର ମୁଁ ଯେତେ ତ ଅଛନ୍ତି ମୋ ବନ୍ଧୁ କିମ୍ବା ସାଙ୍ଗ ଅଛନ୍ତି, ସେ ମହଲରେ କହିବି ଏବଂ ଜନକଲ୍ୟାଣ ପାଇଁ ମଧ୍ୟ ବି ମୁଁ ବହୁତ ଲୋକଙ୍କ ମାଧ୍ୟମରେ ଏ ଭାବଟା ପ୍ରକାଶ କରିବାକୁ ଚେଷ୍ଟା କରିବି।